ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳ ଛତୁ ଭଜାର ରେସିପି। ଏହା ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଘରେ ଥିବା ଜିନିଷରେ କମ୍ ସମୟରେ ତିଆରି ହେଇଯାଉଛି। ଏହାକୁ ଘରେ ଆପଣମାନେ ନିହାତି ତିଆରି କରନ୍ତୁ। ପାଳ ଛତୁ ଭଜା କରିବା ପାଇଁ ମୁଁ ଏଠି 300 ଗ୍ରାମ ପାଳ ଛତୁ ନେଇଛି। ଏହାକୁ ମୁଁ 2ଥର ସାଧା ପାଣିରେ ଧୋଇଛି ଆଉ ଗୋଟେ ଥର ହଳଦୀ ପାଣିରେ ଧୋଇକି ପାଣିରୁ ଛାଣି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏମିତି ପତଳା ପତଳା କରିକି, ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏହାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇକି ପାଣିରୁ ଛାଣି ନେଇଛି। ଏପଟେ ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଏଲ୍ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ଅଏଲ୍ ବ୍ୟବହାର କରୁଛି। ଅଏଲ୍ଟା ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ହାଫ୍ ଚାମଚ ଗୋଟା ଜିରା ଦେବା। ଜିରାଟା ବି ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ପିଆଜ ଦେବା। ମୁଁ ଏଠି 2ଟା ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି, ପତଳା ପତଳା କରିକି କାଟିକି ନେଇଛି, ଦେଇଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ବି ଆମର ଭାଜି ହେଇଗଲାଣି। ପିଆଜକୁ ଆମେ ବେଶୀ ନାଲି ହେଲା ପର୍ଯ୍ୟନ୍ତ ଭାଜିବାନି। ମୁଁ ଏଠି 5ରୁ 7ଟା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ହେମଦସ୍ତାରେ ଛେଚିକି ନେଇଛି, ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣକୁ ପତଳା ପତଳା କରିକି କାଟିକି ବି ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ ଲଙ୍କା ଦେବା। ମୁଁ 2ଟା କଞ୍ଚା ଲଙ୍କାକୁ 2 ଫାଳ କରିକି ନେଇଛି ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଏହାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଛତୁ ଆଉ ଆଳୁକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 4ରୁ 5 ମିନିଟ୍ ଏହାକୁ କଭର୍ କରିଦେବା। ଏମିତିରେ ବି ଛତୁରୁ ତ ପାଣି ବାହାରିଥାଏ। ଏଇଟା ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଗୋଟେ ଫାଳ ଟମାଟୋକୁ ଏମିତି ପତଳା ପତଳା କରି କାଟିକି ନେଇଛି। ଆଳୁ ବି ଆମର ସିଝିଗଲାଣି, ପାଣି ବି ଆମର ଶୁଖିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏହାକୁ ଭାଜିବା।
ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଏଲ୍ ଦେବା ଆଉ ଏହାକୁ ଭାଜି ନେବା। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେବା। ଏହାକୁ ଆମେ 2 ମିନିଟ୍ ଖଣ୍ଡେ ଭାଜି ନେବା। ଦେଖନ୍ତୁ, ଆମର ଛତୁ ଭଜା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ଆମର ଏଇ ପାଳ ଛତୁ ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।